ହାଇ ଏଭ୍ରିୱାନ୍, ମୁଁ ବିଭୁତି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଏଥିରେ ଆମେ ଡିସ୍କସନ୍ କରିବା କ'ଣ? ଦେଖନ୍ତୁ, ଏଥିରେ ଆମେ ଡିସ୍କସନ୍ କରିବା ଯେ ଚିତ୍ରକଳା, ସ୍ଥାପତ୍ୟ କଳା ଆଉ ସଙ୍ଗୀତ କଳା ଆଉ ନୃତ୍ୟ କଳାରୁ ଯଦି ଆପଣମାନେ ଆପଣଙ୍କ ମାନଙ୍କ ଏକ୍ଜାମ୍ରେ ଯଦି କ୍ୱେଶ୍ଚିନ୍ ଆସିବ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆମେ ଏ ସମ୍ପର୍କରେ ଫୁଲ୍ ଡିସ୍କସନ୍ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିହାତି ଗୋଟିଏ ଲାଇକ୍ କରିଦେବେ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ଚିତ୍ରକଳାର ଗୋଟିଏ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଦେଖନ୍ତୁ, 2 ମାର୍କର କ୍ୱେଶ୍ଚିନ୍, ତ ଆପଣମାନେ କ'ଣ ଲେଖିବେ? ଭାରତୀୟ ଚିତ୍ରକଳା ବହୁ ସ୍ଥାନରୁ ଉପାଦାନ ଗ୍ରହଣ କରି ରୀତି ସାହିତ୍ୟକୁ ସମୃଦ୍ଧ କରିଛି। ଆଉ ଚିତ୍ରକଳା ଗୋଟିଏ ସୃଜନ କଳା ଅଟେ। ଆଉ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ପ୍ରତିଟି ମଣିଷ ଭିତରେ ଏହି ପ୍ରବୃତ୍ତିଟି ଅଛି ଆଉ ତାହା କେବଳ ସୁଯୋଗ ଖୋଜିଥାଏ ପରିପ୍ରକାଶର। ଆଉ ଦେଖନ୍ତୁ, ପୁରାତନ କାଳରେ ମଣିଷ ଗିରି ଗୁହାରେ ଛବି ଆଙ୍କି ନିଜ ମନର ଭାଷା ପ୍ରକାଶ କରୁଥିଲା। ତ ଦେଖନ୍ତୁ, 2 ମାର୍କର କ୍ୱେଶ୍ଚନ୍, ତ ଏତିକି ଲେଖିବାର କିଛି ଦରକାର ନାହିଁ, ଆପଣମାନେ ଏତିକି ପର୍ଯ୍ୟନ୍ତ ଲେଖିବେ। ତାପରେ ଏପଟେ ଆଉ ଲେଖିବାର କିଛି ନିଡ଼୍ ନାହିଁ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ସ୍ଥାପତ୍ୟ କଳା ଦେଇଛି। ତ ଦେଖନ୍ତୁ, ଯଦି ଆପଣଙ୍କୁ ସ୍ଥାପତ୍ୟ କଳାରୁ ଆସିବ ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସାହିତ୍ୟ ବିକାଶ ପ୍ରାପ୍ତ ହୋଇଥିବାରୁ ସ୍ଥାପତ୍ୟ କଳା ଅନୁରୂପ ଭାବେ ଉଭୟ ହିନ୍ଦୁ ଆଉ ମୁସଲମାନ ସଂସ୍କୃତିର ମିଳନସ୍ଥଳୀରେ ପରିଣତ ହୋଇଛି। ଭାରତୀୟ ହିନ୍ଦୁ ସଂସ୍କୃତିରେ ବିଭିନ୍ନ ଦେବଦେବୀ ମୂର୍ତ୍ତିକଳା ମଧ୍ୟ ଦେଇ ଆତ୍ମପ୍ରକାଶ କରିଛନ୍ତି। ଏତିକି ଲେଖିବା ବହୁତ ହି ଇମ୍ପୋର୍ଟାଣ୍ଟ, ଆଉ ଏତିକି ନ ଲେଖିଲେ ବି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଏଥିରେ ଆଉ କ'ଣ ଲେଖା ହେଇଛି? ବିଭିନ୍ନ ମୂର୍ତ୍ତିର ପ୍ରତୀକ ମାଧ୍ୟମରେ ଭିନ୍ନ ଭିନ୍ନ ଦେବଦେବୀଙ୍କ ପରିକଳ୍ପନା ହିନ୍ଦୁ ସଂସ୍କୃତିର ବୈଶିଷ୍ଟ୍ୟ। ଆଉ ଭାରତୀୟ ସ୍ଥାପତ୍ୟ କଳା ତାର ଭିତରେ ଦେଖନ୍ତୁ, ହିନ୍ଦୁମାନଙ୍କର ଧାର୍ମିକ ବୈଶିଷ୍ଟ୍ୟ ଭୂମିକା ଯାହା, ମୁସଲମାନମାନଙ୍କ ସଂସ୍କୃତିର ସଂଘର୍ଷର ଭୂମିକା ମଧ୍ୟ ତାହା। ତାପରେ ଦେଖନ୍ତୁ, ପରବର୍ତ୍ତୀ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସଙ୍ଗୀତ କଳା, ଯଦି ସଙ୍ଗୀତ କଳାରୁ କ୍ୱେଶ୍ଚନ୍ ଆସିବ ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଦେବତାମାନଙ୍କ ଠାରୁ ଆରମ୍ଭ କରି ମାନବେତର ପ୍ରାଣୀ ପର୍ଯ୍ୟନ୍ତ ସଭିଏଁ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ବନ୍ଦୀ। ଆଉ ସର୍ବପ୍ରାଚୀନ ବେଦ ହେଉଛି ଋଗ୍ବେଦ। ଆଉ ଏଇ ଋଗ୍ବେଦରେ ସଙ୍ଗୀତ କଳା ସମ୍ପର୍କରେ ଦେଖନ୍ତୁ କେତେକ ଉଲ୍ଲେଖ ରହିଛି। ଦେଖନ୍ତୁ, ସେଥିରେ କ'ଣ ରହିଛି? ଓଡ଼ିଆ ରୀତି ସାହିତ୍ୟର ସାଙ୍ଗୀତିକ ବିଭବ ନିମିତ୍ତ ଜୟଦେବଙ୍କ ଗୀତ ଗୋବିନ୍ଦର ଅବଦାନକୁ ସ୍ୱୀକାର କରାଯାଏ। ଆଉ ସଙ୍ଗୀତ କଳାର ଏହି ଲୋକପ୍ରିୟତା ଆଉ ରାଜାନୁରାଗ ପାଇଁ ରୀତି ସାହିତ୍ୟରେ ସାଙ୍ଗୀତିକତା, ଦେଖନ୍ତୁ, ସାଙ୍ଗୀତିକତା ମୁଖ୍ୟ ସ୍ଥାନ ଲାଭ କରିଛି। ଆଉ ଓଡ଼ିଶୀ ସଙ୍ଗୀତ ପରି ଏକ ସ୍ୱତନ୍ତ୍ର ସଙ୍ଗୀତ ଜନ୍ମ ଲାଭ କରିଛି। ଆଉ ଦେଖନ୍ତୁ, ଯଦି ଆମେ ଦେଖିବା ନୃତ୍ୟ କଳା, ତ ଦେଖନ୍ତୁ, ନୃତ୍ୟ କଳା ଯଦି ଆସିବ କ୍ୱେଶ୍ଚନ୍, ତ ଆପଣମାନେ ଆନ୍ସର୍ କ'ଣ ଲେଖିବେ? ଦେଖନ୍ତୁ, ଓଡ଼ିଶୀ ସଙ୍ଗୀତ ପରି ଓଡ଼ିଶୀ ନୃତ୍ୟ ମଧ୍ୟ ଭାରତୀୟ ନୃତ୍ୟ କଳାକୁ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ଅବଦାନ। ଆଉ ସେହିପରି ମୟୂରଭଞ୍ଜର ଛଉ ନୃତ୍ୟ ଭାରତୀୟ ନୃତ୍ୟ କଳାକୁ ଓଡ଼ିଶାର ଅନ୍ୟତମ ଅବଦାନ। ତ ଏତିକି ଲେଖିବା ବହୁତ ହି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଚାରୋଟିରୁ ଗୋଟିଏ କ୍ୱେଶ୍ଚନ୍ ଆସିବ ମାନେ ଆସିବ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରିଦେବେ। ଆଉ ଯେତେ ପାରିବେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭିଜନ୍ କରିବେ। ରିଭିଜନ୍ ହିଁ ଆପଣଙ୍କୁ ଶିଖେଇବ ଆଉ ବହୁତ ହିଁ ଆଗକୁ ନେଇକି ଯିବ। So thank you so much. ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। Thank you. Jay.